ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଜଗତ ଜନନୀ ମା ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ଅନୁଯାୟୀ ହୋଇଛି ବିବାହ। ବୁଲେଟିନ୍ ଆରମ୍ଭ କରିବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବରରୁ। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଜଗତ ଜନନୀ ମାତା ପାର୍ବତୀଙ୍କ ବିବାହ। ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଛି। ଆଜି ରାତିରେ ବାହାରିବ ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କର ବରଯାତ୍ରୀ। ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଆରମ୍ଭ ହୋଇଥିଲା ବିବାହ। ସେଭଳି ଝାରୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇଥିଲେ ବରପକ୍ଷ ଏବଂ ପଡ଼ାବାସୀ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ଓ ରାଜ୍ୟ ବାହାରରୁ ଆସିଥିବା କଳାକାର। ନୃତ୍ୟ ଗୀତ ବାଜା ବାଜଣା ସହ ଆଗେଇ ଚାଲିଥିଲା ବାବାଙ୍କର ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ହୋଇଥିଲା ବିବାହ। ଶିବ ବିବାହ ନେଇ ଉତ୍ସବ ମୁଖର ହୋଇପଡ଼ିଥିଲା ସାରା ସହର। ନାଚ ଗୀତ ସହ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପରିବେଶ। ସେଭଳି ମୋଦିପଡ଼ା ବଜାର, ବଡ଼ ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ବାବାଙ୍କର ଆକର୍ଷଣୀୟ ବରଯାତ୍ରୀ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବହୁ ପ୍ରତୀକ୍ଷିତ ଦେବ ବିବାହ ସମ୍ପନ୍ନ ହୋଇସାରିଛି। ମାତା ପାର୍ବତୀ ଏବଂ ମହାଦେବ ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି। ତ ବର୍ତ୍ତମାନ ଆଉ କ'ଣ ରହିଛି ରୀତିନୀତି ବାକି ରହିଛି ଏବଂ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଏ ମହାନ ଶୀତଳଷଷ୍ଠୀ ପର୍ବକୁ ନେଇକି କିଭଳି ପରିବେଶ ବର୍ତ୍ତମାନ ରହିଛି ସମ୍ବଲପୁର ସହରରେ?
ହଁ ଶକ୍ତିଶାଳୀ, ଦେଖନ୍ତୁ ଆମେ ଅଛୁ ଝାଡ଼ୁଆପଡ଼ାର କନ୍ୟା ମାତାଙ୍କ ଘରେ। କନ୍ୟା ମାତାଙ୍କ ଘରେ ଦେଖନ୍ତୁ ବିବାହ ସରିଯାଇଛି। ନିର୍ଦ୍ଧାରିତ ଲଗ୍ନରେ ଶିବ ପାର୍ବତୀଙ୍କ ବିବାହ ସରିଛି। ଏବେ ହସ୍ତବନ୍ଧନ ମଧ୍ୟ ସରିଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସମ୍ବଲପୁର ଝାଡ଼ୁଆପଡ଼ାର କନ୍ୟା ମାତାଙ୍କ ଘରେ ଏ ବିବାହ କାର୍ଯ୍ୟ ସମ୍ପନ୍ନ ସରିଯାଇଛି। ଏବେ ଚାଲିଛି ହୋମ ଚାଲିଛି ଏବଂ ଯାହା ରୀତିନୀତି ଅଛି, ଏହାପରେ ଯୁଗଳ ଦର୍ଶନ ଦେବେ। ଯୁଗଳ ଦର୍ଶନ ଏଇଠି ମିଳିବ ଏବଂ କିନ୍ତୁ ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା ରହିଛି, ଯୁଗଳ ଦର୍ଶନ ଶୋଭାଯାତ୍ରା ଆଜି ମଧ୍ୟରାତ୍ରରୁ ବାହାରିବ। ମଧ୍ୟରାତ୍ରରୁ ବାହାରିଥିବା ଯୁଗଳ ଦର୍ଶନ ଶୋଭାଯାତ୍ରା ସମ୍ବଲପୁର ସହରରେ 18 ଘଣ୍ଟା ଧରି ପରିକ୍ରମା କରିବା ପରେ ଆସନ୍ତାକାଲି 19 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ ହେବ। ଏବଂ ଯେଉଁ ଏହାପରେ ଯେଉଁ ରୀତିନୀତି ଆଜି କରାଯିବ, ଏଠାରୁ ଶିବ ପାର୍ବତୀଙ୍କୁ ନିଆଯିବ ମନ୍ଦିର ପାଖକୁ, କିନ୍ତୁ ମନ୍ଦିର ପ୍ରବେଶ କରିବେ ନାହିଁ। ସେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରିବେ, ନଗର ପରିକ୍ରମା କରିବେ, ସହରରେ ବିଭିନ୍ନ ପଡ଼ା ଦେଇ ଗତି ଗସ୍ତ କରିବେ। ଏବଂ ମୁଖ୍ୟତଃ ପ୍ରଥମ ବର୍ଷକୁ ଥରେ ମାତ୍ର ଭକ୍ତଙ୍କ ଦ୍ୱାରକୁ ଓହ୍ଲାଇ ଆସିଥାନ୍ତି ଦେବଦେବ ମହାଦେବଙ୍କ ମାତା ପାର୍ବତୀ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା, ତାଙ୍କ ସମ୍ପର୍କୀୟ ଅଛନ୍ତି ଏବଂ ଅନ୍ୟମାନଙ୍କ ସହିତ। ଯେହେତୁ ବିବାହ ସରିଯାଇଛି, ବିବାହ ମାତା ପାର୍ବତୀ ଏବଂ ମହାଦେବଙ୍କର ବିବାହ ସରିଯାଇଛି, କେତେ ଖୁସି ଆପଣମାନେ ଆଜି ଆପଣଙ୍କ ପରିବାରରୁ ବିବାହ ଦେଲେ ମାତା ପାର୍ବତୀ?
ଆମେ ପୁରା ଆମ ସାରା ଫ୍ୟାମିଲି ପୁରା ଆତ୍ମବିଭୋର ହେଇକରି ବହୁତ ମାନେ ଖୁସି ଅନୁଭବ କରୁଛୁ। ଆଉ ଆମକୁ ମାନେ ଭାଷାରେ ଇଏ କରି ନାଇଁ ହୁଏ, ଏତେ ଖୁସି ଲାଗୁଛି ସମସ୍ତଙ୍କୁ ଯେ ସମସ୍ତେ କାନ୍ଦି ପକାଇଲେ ନା, ସମସ୍ତେ କହୁଛନ୍ତି ନିଜେ ନିଜେ କେମିତିକିରି ଆମେ ବି ଥରେ ଥରେ କରିବୁ ବୋଲିକିରି। ଦେଖ ନେକ୍ସଟ ଥର ମୁଇଁ କରବାର ଲାଗି ବି ଲାଇନ୍ ଲଗେଇଛେ, ଦେଖୁ କାଣା ହଉଛି, ମାଙ୍କର ଆଶୀର୍ବାଦ।
କେତେ ଉତ୍ସାହ ରହିଛି, ସେ ନିଜେ ମଧ୍ୟ ବିବାହ କରାଇବା ପାଇଁ ମା ପାର୍ବତୀକୁ ଚାହୁଁଛନ୍ତି। ସମ୍ପୂର୍ଣ୍ଣ ଲୋକାଚାରରେ ଯେମିତି ସାଧାରଣ ଝିଅଟିଏକୁ ବିବାହ କରାଯାଏ ସେମିତି ବିବାହ ଏଠି ପାଳନ କରାଗଲା।
ଏଇଟା ବହୁତ ୟୁନିକ୍ ଜିନିଷ। ଏଇଟା ଦେବଙ୍କର ବିବାହଘର ଏଇ ଲୋକ କରବାଟା ବହୁତ ୟୁନିକ୍ ଜିନିଷ। ଆଉ ଏଇ ସୌଭାଗ୍ୟ ପାଇବାଟା ବହୁତ ବଡ଼ ଜିନିଷ। ଆଇନ ଯେତେ କାମ କର, ଯେତେ ଜାଣା କର, ଯେତେ ଥକା ଲାଗିଲେ ଥକା ହେଲେ ବହୁତ ଖୁସିରେ ଲାଗ୍ସି କି ଦେବୀଙ୍କ ପୂଜା ହଉଛି। ଆଉ ଏଇ ମାନେ ଏ ଅପରଚ୍ୟୁନିଟି, ଲାଇଫ ଟାଇମ୍ ଅପରଚ୍ୟୁନିଟି ଭଳିଆ ଜିନିଷ, ଏଇଟା ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷ।
ପରିବାରର ଖୁସି କହିଲେ ନ ସରେ ଶକ୍ତିଶାଳୀ। ସିଧାସଳଖ ଏବେ ବି କିଛି ଚାଲିଛି ରୀତିନୀତି କିଛି ଚାଲିଛି, ଦେଖିପାରୁଥିବେ ସିଧାସଳଖ କନ୍ୟା ପିତାମାତା ହୋମରେ ସାମଗ୍ରୀ ଯାହା ହବନ ସାମଗ୍ରୀ ମଧ୍ୟ ଏବେ ପକାଉଛନ୍ତି। ବିବାହ ଯଦିଓ ସରିଛି, କିଛି ରୀତିନୀତି ଏବେ ବି ଚାଲିଛି, ବେଦମନ୍ତ୍ର ସହିତ ଚାଲିଛି। ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ରାତି ସାରା ଅପେକ୍ଷା କରିଥିଲେ କେତେବେଳେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହେବ ଏବଂ ଯେହେତୁ ବିବାହ ସମ୍ପନ୍ନ ହୋଇଛି ଏବଂ ଅନ୍ୟାନ୍ୟ ରୀତିନୀତି ଚାଲିଛି, ଏହାପରେ ଯୁଗଳ ଦର୍ଶନ ଦେବେ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀ ଏବଂ 18 ଘଣ୍ଟା ଚାଲିବ ଏଇ ଯୁଗଳ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ହେଉଥିବା ଯାତ୍ରା ଏବେ ମନ୍ଦିରକୁ ଶିବ ପାର୍ବତୀ ଗଲେ ମଧ୍ୟ ମନ୍ଦିର ପ୍ରବେଶ କରିବେ ନାହିଁ ଏବଂ ଏହାପରେ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ କରିବାର ସୁଯୋଗ ଲାଭ କରିପାରିବେ। ଆମେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁ ରାତି ସାରା ରହି, ସାରା ରାତି ଆପଣମାନେ ଉଜାଗର ରହି ଠାକୁରଙ୍କ ବିବାହ ଦେଖୁଥିଲେ, ଏବେ ବିବାହ ସମ୍ପନ୍ନ ହୋଇଛି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସି, ବନ୍ଧୁବାନ୍ଧବ ଦୂର ଦୂରାନ୍ତରୁ ଆସି ବିବାହ ଦେଖୁଥିଲେ ଶିବ।
ହଁ, ସମସ୍ତେ ଆସିକରି ଉପଭୋଗ କରୁଛୁ।
ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କ କୃପା ଆମକୁ ହଉ, ବହୁତ ଖୁସି, ବହୁତ ଖୁସି ହଉଛୁ।
ପାର୍ବତୀକୁ ଏକାଠି ଯୁଗଳ ଦର୍ଶନ ଏବେ ମିଳିବ, କିନ୍ତୁ ହସ୍ତବନ୍ଧନ ସରିଛି।
ହଁ, ସବୁ ହେଇଛି, ସବୁ ଭଲରେ ହେଇଛି, ବହୁତ ବଢିଆ ହେଇଛି। ଆଉ ସବୁ ବର୍ଷ
ସମସ୍ତେ ଖୁସି ବିବାହ ଉତ୍ସବରେ ସାମିଲ ହେଇ ଏବଂ ସମସ୍ତେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି। ନିଶ୍ଚିତ ରୂପେ ଏକ ଏଭଳି ମୁହୂର୍ତ୍ତ ଇଏ ବିବାହ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ। ନିଶ୍ଚିତ ରୂପେ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ସିଧା ବିବାହ ମଣ୍ଡପର ଦୃଶ୍ୟ, କିଭଳି ଭାବରେ ବିରାଜମାନ ଅଛନ୍ତି ବିବାହ ମଣ୍ଡପରେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଏବଂ ତାଙ୍କର ବିବାହ ସମ୍ପନ୍ନ ହୋଇଛି କିଛି ସମୟ ତଳେ ଏବଂ ଆଉ କିଛି ରୀତିନୀତି ଯାହା ବାକି ରହିଛି ତାହା ମଧ୍ୟ ଅନୁଷ୍ଠିତ ହେଉଛି। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯେ ଆଜି ମଧ୍ୟରାତ୍ରରୁ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା, ଯାହାକି 18 ଘଣ୍ଟା ଧରି ସମ୍ବଲପୁର ସହରରେ ଚାଲିବ ଏବଂ ଏଥିପାଇଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଏବଂ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଭକ୍ତ ସମସ୍ତେ ସାମିଲ ହେବେ ଏଇ ଯେଉଁ ଶୀତଳ ଷଷ୍ଠୀ ଶୋଭାଯାତ୍ରାରେ। ଏକାମ୍ର କ୍ଷେତ୍ରରେ ମଧ୍ୟ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ରବିବାର ରାତି 12:30 ବେଳେ ବାହାରିଥିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବରଯାତ୍ରୀ। ବିରାଟ ପଟୁଆରରେ ମହାଦେବଙ୍କୁ ନେଇ କେଦାର ଗୌରୀ ମନ୍ଦିରରେ ବରଯାତ୍ରୀ ପହଞ୍ଚିବା ପରେ ନିର୍ଦ୍ଧାରିତ ସମୟରେ ହୋଇଥିଲା ବିବାହ। ମହାପ୍ରଭୁ ଲିଙ୍ଗରାଜଙ୍କୁ ବରବେଶରେ ଦେଖିବାକୁ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ।
ଏ ଖାଇବା ସରିଲା ପରେ ପ୍ରଭୁ ମନ୍ଦିରରୁ ବାହାରିଥିଲେ ଆଉ ବର୍ତ୍ତମାନ ଆସି ତାଙ୍କ ଶ୍ୱଶୁର ଘର ବା କେଦାରଗୌରୀ ମନ୍ଦିରରେ ପହଞ୍ଚିଲେ। ବରକୁ ବରଣ କରାଗଲା, ତାପରେ ଆସି ବେଦୀରେ ବସିବେ, ତାପରେ ଅନ୍ୟାନ୍ୟ କର୍ମ ସବୁ ଚାଲିବ। ଅନ୍ୟାନ୍ୟ କର୍ମ ଚାଲିଲା ସାରିଲା ପରେ ତାପରେ ହାତ ଗଣ୍ଠି ପଡ଼ିବ। ମାନବମାନଙ୍କର ବିବାହଘର ଥାଏ, ସେଇଭଳି ହାତ ଗଣ୍ଠି ପଡ଼ିବ, କଉଡ଼ି ଖେଳ ହେବ, ସବୁ ଜିନିଷ ସେଇଭଳି ହେବ।
ଯେତେବେଳେ ପାର୍ବତୀ ଗୋପାଳୁଣୀ ବେଶରେ ଆସି କୃତିକାସୁରକୁ ମାରିଲେ ଏବଂ ବନରେ ବସିକିରି ନିଜର ଇଏ ଶିବଙ୍କ ସହିତ ଆଳାପ ଇଏ କରି ଶୃଙ୍ଗାର ରସରେ ମାତିଲେ, ସେ ସମୟରେ ପାର୍ବତୀ ତାଙ୍କର ଅଷ୍ଟ ସଖୀ ତାଙ୍କ ସାଙ୍ଗରେ ଥିଲେ। ସେମାନେ ଦେଖିକିରି କହିଲେ ଯେ ଶିବ ଶକ୍ତି ସେମାନେ ପାଉଛନ୍ତି, ପାର୍ବତୀ ତାଙ୍କୁ ଶିବଙ୍କୁ ବର ରୂପେ ପାଇଛନ୍ତି, କିନ୍ତୁ ଆମେ ତ ଦିନେ ଠାକୁରଙ୍କୁ ପାଇଲୁନି। ଏଇ ଯେଉଁ ଅଭିଳାଷଟା ତାଙ୍କର ରହିଲା, ସେତେବେଳେ ଶିବ ତଥାସ୍ତୁ କହିଦେଲେ। ତେଣୁ ସେ ଯେମିତି ହେଲେ ବର୍ଷକରେ ଥରେ କଥା ରହିଲା, ପାର୍ବତୀ ଯଦି ଗୌରୀଙ୍କୁ ଆସିକି ସେ ବିବାହ କରିବେ।
ପରବର୍ତ୍ତୀ ଖବରକୁ ଯିବା। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ନୀତି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଜୁଲାଇ 27ରେ ଚନ୍ଦ୍ରଗ୍ରହଣ ନୀତି ପଡ଼ୁଥିବାରୁ ଶ୍ରୀଜୀଉଙ୍କର ନୀତି କେମିତି ହେବ ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କ ଦାନ କଟକଣା ନେଇ ମଧ୍ୟ ବୈଠକରେ ଆଲୋଚନା ସ୍ଥାନ ପାଇଥିଲା। ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ସେବାୟତମାନେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଏନେଇ ଶୃଙ୍ଖଳାଗତ କମିଟିକୁ ଅବଗତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ହାତୀ ବେଶ ଓଗାଳ ଓଲାଗି ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଗୋବର୍ଦ୍ଧନ ପୀଠକୁ ଫେରୁଛି ସରକାର ନେଇଥିବା ଜମି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସନ୍ତୋଷ ପରେ ଏହି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଗୋବର୍ଦ୍ଧନ ମଠର ଜମିର ମାଲିକାନା ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ଥିବା ଜଣାପଡ଼ିବା ପରେ ଏହା ଫେରାଇ ଦେବାକୁ ଦାବି କରିଥିଲେ ଶଙ୍କରାଚାର୍ଯ୍ୟ। ଏହାପରେ ଆରମ୍ଭ ହୋଇଛି ଜମି ଫେରାଇବା ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ପ୍ରଶାସକଙ୍କ ନିର୍ଦ୍ଦେଶରେ ହୋଇଛି ମଠ ଜମିର ମାପଚୁପ। ମଠ ଗୋଶାଳା ଓ ସମାଧି ଆଦି ଜମିର ମାପଚୁପ ହୋଇଥିବା ବେଳେ ସେହି ମଠ ଜମିକୁ ଅନେକ ବ୍ୟକ୍ତି ବେଆଇନ ଭାବରେ ଜବରଦଖଲ କରିଥିବା ନଜରକୁ ଆସିଛି। ଏହାର ସ୍କେଚ୍ କରେକ୍ସନ ଓ ଡିମାର୍କେସନ ଆଦି କରି ଶ୍ରୀମନ୍ଦିର ପ୍ରଶାସନକୁ ଏକ ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ରାଜସ୍ୱ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦକ୍ଷେପକୁ ମଠ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି।
ଶଙ୍କରାଚାର୍ଯ୍ୟ ମଠରେ ଯେତିକି ପୋଜିସନ୍ ଥିଲା ସେତକ ମପା ସରିଲା, ମ୍ୟାପ୍ ତିଆରି ହେଇନି, ତିଆରି ହେବ, ଆଜି ତ ଆରମ୍ଭ ହେଲା। ତହସିଲଦାର ରିପୋର୍ଟଟା ଦେବେ, ତହସିଲଦାରଙ୍କୁ ଚିଠି କରାହେଇଛି। ଆମର ଇଏ ଫଇସଲା ମୁତାବକ ସେଟା ମିଳିବାକୁ ପଡ଼ିବ। ଫେରେ କେଉଁ ପ୍ଲଟ୍ କ'ଣ ଆମର ହେଇଛି ନ ହେଇଛି, ସେଟା ସାବର କ'ଣ ଥିଲା ଆମ ନାଁରେ ବର୍ତ୍ତମାନ ଆସିଛି ନା, ଇଏ 34/90ରେ ଫଇସଲା ହେଇଛି, ସେଟା ମିଳିବ। ତା ଫ୍ରି ସାର୍ଟିଫିକେଟ୍ ନକଲ ମଗା ହେଇଛି, ମଗା ପାଇଲା ପରେ ଯାହା କିଛି ହେବ।
ସେମାନେ ସ୍ଥାନକୁ ସର୍ଭେ କରିଛନ୍ତି, ତାଙ୍କ ମାପଚୁପ ସାରି ସେମାନେ ଫେରୁଛନ୍ତି ଏବଂ ଯାହା ଯାହା ପ୍ରକୃତରେ ଯେଉଁଠି ସ୍ଥିତାବସ୍ଥା ଅଛି ସେ ବିଷୟରେ ସେମାନେ ମାପଚୁପ କରିସାରିଲା ପରେ ତାର ନକ୍ସା ନିର୍ମାଣ କରି ଯାହା କିଛି ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବେ। ଆଉ
ଆଜି ପ୍ରକାଶ ପାଇବ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ପ୍ରବେଶିକା ପରୀକ୍ଷା ଫଳ। ସନ୍ଧ୍ୟା 6ଟାରେ ଏମ୍ସ ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ aiimsexams.org କିମ୍ବା mbbs.aiimsexams.org ୱେବସାଇଟ୍କୁ ଯାଇ ରେଜଲ୍ଟ ଦେଖିପାରିବେ। ଦେଶରେ ଥିବା 9ଟି ଏମ୍ସରେ ଏମ୍ବିବିଏସ୍ରେ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ମେ 26 ଓ 27ରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ଓଡ଼ିଶା ସମେତ ସାରା ଦେଶରୁ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ 16,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ଏହି ପରୀକ୍ଷା। ବାଲେଶ୍ୱର ସହଦେବ ଖୁଣ୍ଟାରେ ଗୋଷ୍ଠୀ ସଂଘର୍ଷ। କାସିମପୁର ଓ କଣ୍ଟାବଣିଆ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ 2 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଗଣ୍ଡଗୋଳ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତ ବାରୁଣୀ ମେଳାରେ କାସିମପୁରର କେତେକ ବ୍ୟକ୍ତି କଣ୍ଟାବଣିଆ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲେ। ରବିବାର ସନ୍ଧ୍ୟାରେ କାସିମପୁରର ଲୋକେ ଫୁଲାଡ଼ି ଛକକୁ ଆସିଥିବା ବେଳେ କଣ୍ଟାବଣିଆ ଗାଁ ଲୋକେ ତାଙ୍କୁ ମାଡ଼ ମାରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ବାହାଲାପଡ଼ାର ପ୍ରେମ ଦେବଗନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବାଘାପଦର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦିବାକର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତି 11ଟାରେ ଦିବାକର ଘର ବାହାରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ହଠାତ୍ ଆସି ଗୁଳି ଚଳାଇଥିଲେ। ଦିବାକରଙ୍କ ପେଟ ଓ ହାତରେ ଗୁଳି ବାଜିବାରୁ ସେ ଗୁରୁତର ହୋଇଛନ୍ତି।